ବ୍ରହ୍ମପୁର ପାଇଁ ବାହାନା ନାଳ ସାଜିଛି ସମସ୍ୟା। ଟିକିଏ ବର୍ଷା ହେଲେ ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ। ଚାରିଆଡ଼େ ପାଣି ଜମି ରହିବାରୁ ନାହିଁ ନଥିବା ସମସ୍ୟା ଭୋଗନ୍ତି ଲୋକମାନେ। କାରଣ ନାଳରେ ଠିକ୍ ଭାବେ ପାଣି ନିଷ୍କାସନ ହୋଇନପାରି ସହର ଭିତରେ ପ୍ରବେଶ କରିଥାଏ। ନାଳର ପୁନରୁଦ୍ଧାର ପାଇଁ ଆସିଥିବା ଅନୁଦାନ ଅର୍ଥ ମଧ୍ୟ ଠିକ୍ ଭାବେ ବିନିଯୋଗ ହୋଇପାରିନଥିବାରୁ ସାମାନ୍ୟ ବର୍ଷାରେ ଉବୁଟୁବୁ ହୁଏ ଏହି ସହର।
ବ୍ରହ୍ମପୁର ପାଇଁ ସମସ୍ୟା ଡାକି ଆଣୁଛି ବାହାନା ନାଳ। ଟିକିଏ ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ। ଗଜପତି ନଗର, ଜୟପ୍ରକାଶ ନଗର, ନୀଳାଞ୍ଚଳ ନଗର ପ୍ରମୁଖ ଅଞ୍ଚଳରେ ଘଣ୍ଟା ଘଣ୍ଟା ଧରି ପାଣି ଜମି ରହିବା ସହ ଜଳବନ୍ଦୀ ସମସ୍ୟା ଦେଖାଦିଏ। 2015-16 ମସିହାରେ ଏହି ନାଳର ପୁନରୁଦ୍ଧାର ପାଇଁ ପାଖାପାଖି 22 କୋଟି ଟଙ୍କାର ଆର୍ଥିକ ଅନୁଦାନ ଆସିଥିଲା। ଫାଷ୍ଟ ଗେଟ୍ ଠାରୁ ଗୋପାଳପୁର ଛକ ପର୍ଯ୍ୟନ୍ତ 11 କିଲୋମିଟର ନାଳର କାମ ମଧ୍ୟ ହୋଇଥିଲା। ତେବେ ଠିକ୍ ଭାବେ କାର୍ଯ୍ୟ ହୋଇନଥିବାରୁ ଟିକିଏ ବର୍ଷା ହେଲେ ପାଣି ନିଷ୍କାସନ ହୋଇନପାରି କୃତ୍ରିମ ବନ୍ୟା ସୃଷ୍ଟି ହେଉଛି ବୋଲି ସହରବାସୀ ଅଭିଯୋଗ କରିଛନ୍ତି। ତେଣୁ ଘଟଣାର ତଦନ୍ତ ପାଇଁ ଦାବି ହୋଇଛି।
କି ବ୍ରହ୍ମପୁର ସହରର ସାପୁଆ ନାଳ, ବାହାନା ନାଳ, ଇଏ ଗୁଡ଼ାକ କୌଣସି ପ୍ରକାର ସଫେଇ ହେଉନି। ଯେତେବେଳେ ଟଙ୍କା ଆସୁଛି କୋଟି କୋଟି ଟଙ୍କା, ତାକୁ କିଛି ଅସାଧୁ କଣ୍ଟ୍ରାକ୍ଟରମାନଙ୍କର ସହାୟତାରେ ରାଜନୈତିକ ଚାପରେ ପଡ଼ିକି ଏମାନେ ଖାଲି ଫଲ୍ସ ବିଲ୍, କାଗଜପତ୍ରରେ ବିଲ୍ ହେଇଛି, କୌଣସି ପ୍ରକାର ସଫେଇ ହେଇନି, ଯେଉଁଥିପାଇଁ ଆଜି ବ୍ରହ୍ମପୁର ସହର ଅଶ୍ରାୟ ବର୍ଷା ହେଲେ କୃତ୍ରିମ ବନ୍ୟାର ସୃଷ୍ଟି କରୁଛି।
ଏବେ ବାହାନା ନାଳ ଏବେ 25 କୋଟି କି 30 କୋଟି ଆସିଲା, ମୋର ଯାହା ମନେ ପଡ଼ୁନାହିଁ। କିନ୍ତୁ ତାପରେ ବି ଯଦି ବନ୍ୟା ଆଉଥରେ କୃତ୍ରିମ ବନ୍ୟା ହେଉଛି, ମାନେ ଏମାନେ କିଛି ନା କିଛି ନ ଜାଣିକିରି, ନ ଇଞ୍ଜିନିୟରିଂ ଟେକ୍ନୋଲୋଜି ହିସାବରେ କ'ଣ କଲେ ହେବ, ଇଞ୍ଜିନିୟର ମାନେ ଆସିକିରି, ନେତାମାନେ ଆସିକିରି ତାର ପ୍ରତିକାର କରିବାଟା ଆମ ପକ୍ଷରେ ଆମର ସମସ୍ତ ସହରବାସୀ ଦାବି କରିବା କଥା।
ନାଳ ପୋତି ହୋଇ ରହିଥିବା ବେଳେ ପୁନରୁଦ୍ଧାର କାର୍ଯ୍ୟ ଠିକ୍ ଭାବେ ହୋଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ବିଭାଗୀୟ ଅଧିକାରୀଙ୍କ ନିଷ୍କ୍ରିୟତା ଯୋଗୁଁ ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଥିବା କହିଛନ୍ତି ବିଧାୟକ ବିକ୍ରମ ପଣ୍ଡା। ସହରକୁ କୃତ୍ରିମ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବାହାନା ନାଳ ଓ ସାପୁଆ ନାଳର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରାଯାଇ ସହରର ଜଳ ନିଷ୍କାସନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ।
ଯେଉଁ ଓଭରବ୍ରିଜ୍ ହେଲା ଆପଣଙ୍କର, ସେଇଠି ଓଭରବ୍ରିଜ୍ ପାଖରେ ସେଇଠି କିଛି ଅବଷ୍ଟକଲ୍ ରହିଯାଉଛି, ଯେଉଁଟାକି ତାର ବ୍ରିଜ୍ର ହାଇଟ୍ ଯେତିକି ରଖିବା କଥା ସେତିକି ରଖିନାହାନ୍ତି, ଯାହାଦ୍ୱାରା ସେଠି ପାଣି ନିଷ୍କାସନ ହେବାର ଅସୁବିଧା ହେଉଛି। ସେଥିପାଇଁ ଗଜପତି ନଗର ପାଣି ହେଉଛି ଏବଂ ବିଶେଷ ଭାବେ ଆପଣଙ୍କ ମେନ୍ ରୋଡ଼ ଯେଉଁ ପାଣି ତାର ମଧ୍ୟ ସ୍ଲୋପ୍ ନାଳକୁ ଠିକ୍ ଭାବରେ ନାହିଁ ଏବଂ ଆପଣ କମାପଲ୍ଲୀଠୁ ଆରମ୍ଭ କରି ଜୟପ୍ରକାଶ ନଗର, ଅଯୋଧ୍ୟା ନଗର ପାଣି ସିଏ ମଧ୍ୟ ଗଜପତି ନଗର ପଶୁଛି ଏବଂ ତାକୁ ଆମେ କମିଶନର ଏବଂ ମୁଁ ମିଶିକି ବୁଲିକି ଦେଖିଛୁ, ସେ କିଭଳି ଭାବେ ସର୍ଟ ଆଉଟ୍ ହେବ ତାକୁ ମଧ୍ୟ ଆମେ ପ୍ଲାନ୍ କରିଛୁ।
ଫର୍ଷ୍ଟ ଆମର ପ୍ରାୟୋରିଟି ଅଛି କି ନାଳର କ୍ଲିନିଂ और ନାଳ ଉପରେ ଯେଉଁ ଏନକ୍ରୋଚମେଣ୍ଟ ଅଛି ତାକୁ ଆମକୁ ଦୂର କରିବାକୁ ପଡ଼ିବ, ନହେଲେ ସେ ନାଳ ସବୁ ପାଣି, ବର୍ଷାର ପାଣି ନେଇପାରିବେ ନାହିଁ, ଡ୍ରେନ୍ କରିପାରିବେ ନାହିଁ। ତ ଇଏ ମେନ୍ ଅବଜେକ୍ଟିଭ ଅଛି। और ତାକୁ ନେଇକି ଫିର୍ ଯେଉଁ ଜାଗା ମିଳିବ ଆମକୁ, ତାକୁ ନେଇକି ଆମେ ପ୍ଲାଣ୍ଟେସନ୍ और ଯେମିତି ସ୍କୋପ୍ ଦେଖିକେ ତାର DPR କରିବେ ବ୍ୟୁଟିଫିକେସନର ମଧ୍ୟ। ତ ସେଇ ଗୋଟେ ଆମେ ଶୀଘ୍ର, ବହୁତ ଶୀଘ୍ର କାମ ଆରମ୍ଭ କରିବେ।
ସହରର ବିକାଶ ପାଇଁ କୋଟି କୋଟି ଟଙ୍କାର ଅର୍ଥ ଅନୁଦାନ ଆସୁଛି, ହେଲେ ବିନିଯୋଗ ଠିକ୍ ଭାବରେ ହୋଇପାରୁନାହିଁ। ଏହାର ତଦନ୍ତ ପାଇଁ ସହରବାସୀ ଦାବି କରୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ସମସ୍ତଙ୍କର ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।